ଚିନ୍ମୟ, ଏହାରି ଭିତରେ 13 ବର୍ଷ ବିତିଛି, କେନ୍ଦ୍ରରେ ସରକାର ବଦଳିଛନ୍ତି, କିନ୍ତୁ ଯେଉଁ ଘୋଷଣା ଥିଲା ଭୁବନେଶ୍ବର ରେଲୱେ ଷ୍ଟେସନକୁ ବିଶ୍ୱସ୍ତରୀୟ ରେଲୱେ ଷ୍ଟେସନ କରାଯିବ, ଏଇ ରେଲୱେ ଷ୍ଟେସନର ପ୍ରତିଶ୍ରୁତି ଦେଖୁଛନ୍ତି କି ପାଣିର ଗାର ପାଲଟିଛି? କାହିଁକିନା ରାଜ୍ୟ ସରକାର ନିଜସ୍ୱ ଅର୍ଥରେ ଏବେ କାମ କରିବା ଉଦ୍ୟମ କରିଛନ୍ତି।
ଦେଖନ୍ତୁ, ଯେ ଦେଖିବେ ଭୁବନେଶ୍ବର ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ ରେଳ ଷ୍ଟେସନର ମାନ୍ୟତା ଦେବା ପାଇଁ କେନ୍ଦ୍ରରେ ଯିଏ ବି ସରକାର ରହିଛି, ୟୁପିଏ ହେଉ, ଏନ୍ଡିଏ ହେଉ, ସେମାନେ ଘୋଷଣା କରିଛନ୍ତି। 2008ରୁ ଏ ଘୋଷଣା କରାଯାଇଛି ଏବଂ ନିକଟରେ ଯଦି ଦେଖିବେ, କେନ୍ଦ୍ରରେ ଯେ ସରକାର ଅଛନ୍ତି ସେ 3 ବର୍ଷ ତଳେ ମଧ୍ୟ ଘୋଷଣା କରିଥିଲେ ଯେ ଭୁବନେଶ୍ବର ରେଳ ଷ୍ଟେସନ ଖୁବ୍ ଶୀଘ୍ର ବିଶ୍ୱସ୍ତରୀୟ ରେଳ ଷ୍ଟେସନ ମାନ୍ୟତା ଯିବ। କେବଳ ଭୁବନେଶ୍ବର ନୁହେଁ, ପୁରୀ କି ରେଳ ଷ୍ଟେସନକୁ ମଧ୍ୟ ବିଶ୍ୱସ୍ତରୀୟ ରେଳ ଷ୍ଟେସନର ମାନ୍ୟତା ଦିଆଯିବ। କିନ୍ତୁ ଏଥିପାଇଁ ଯେଉଁ କାର୍ଯ୍ୟକ୍ରମ କରିବା କଥା ବା କାର୍ଯ୍ୟ ହାତକୁ ନେବା କଥା, କୌଣସି ଗୋଟିଏ କାମ ବି କାର୍ଯ୍ୟକାରୀ କରାଯାଇ ନାହିଁ। ଆପଣ ଜାଣିଥିବେ, ଯାହା ଆଜି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଯାହା ସୂଚନା ଦେଇଛନ୍ତି ଗୃହକୁ ଯେ ବିଭିନ୍ନ ରାଜ୍ୟରେ ଥିବା ବିଭିନ୍ନ ରେଳ ଷ୍ଟେସନ ଯେହେତୁ କେନ୍ଦ୍ର ସରକାର ଉନ୍ନତିକରଣ କରୁନାହାନ୍ତି ବା ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁ ଘୋଷଣା କରୁଛନ୍ତି, ତାକୁ କାର୍ଯ୍ୟକାରୀ କରୁନାହାନ୍ତି, ରାଜ୍ୟ ତା ନିଜସ୍ୱ ସମ୍ବଳରୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଭୁବନେଶ୍ବର ରେଳ ଷ୍ଟେସନ ଯେତେବେଳେ ବିଶ୍ୱସ୍ତରୀୟ ରେଳ ଷ୍ଟେସନର ମାନ୍ୟତା ପ୍ରସ୍ତାବ ଆସିନଥିଲା, ସେବେଠାରୁ ଏହାର କେମିତି ବିକାଶ କରାଯାଇପାରିବ, ଉନ୍ନତିକରଣ କାର୍ଯ୍ୟ କରାଯାଇପାରିବାର ଚତୁଃପାର୍ଶ୍ୱ, ତାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ସେହି ଅନୁସାରେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଆଜି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ ପ୍ରଶ୍ନ ଉଠାଇଛନ୍ତି, କୁଆଡ଼େ ଗଲା ଏ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ଘୋଷଣା? କେନ୍ଦ୍ର ସରକାର ଯେଉଁ ଘୋଷଣା କରିଥିଲେ 3 ବର୍ଷ ଭିତରେ ଏ କାର୍ଯ୍ୟକୁ ଶେଷ କରିବେ ବୋଲି, ଏହାରି ଭିତରେ 22 ମାସ ଶେଷ ପୁରି ସାରିଛି, କିନ୍ତୁ ଗୋଟିଏ ବି କାମ ଆରମ୍ଭ କରାଯାଇ ନାହିଁ। ଏବଂ ରାଜ୍ୟ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି ସେ କଥା ମଧ୍ୟ ସେ ପ୍ରଶ୍ନ କରିଥିଲେ, ଯେଉଁଥିରେ କି ବିଭାଗୀୟ ମନ୍ତ୍ରୀ ଉତ୍ତର ଦେଇଥିଲେ 1 ନମ୍ବର ଏବଂ 6 ନମ୍ବର ପ୍ଲାଟଫର୍ମରେ ଜମି ଅଧିଗ୍ରହଣ କାର୍ଯ୍ୟକ୍ରମ କରାଯାଇଛି। ରାଜ୍ୟ ସରକାର ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେଉଛନ୍ତି ରେଳ ବିଭାଗକୁ, କିନ୍ତୁ ରେଳ ବିଭାଗ ବିଶ୍ୱସ୍ତରୀୟ ରେଳ ଷ୍ଟେସନ କରିବା ପାଇଁ ଯେଉଁ ଯେଉଁ ପ୍ରକ୍ରିୟା କରିବା କଥା ଏବଂ ଯାହା ରାଜ୍ୟ ସରକାର ଯେଉଁ ପ୍ରସ୍ତାବ ଦେଉଛନ୍ତି ତାର ମଧ୍ୟ କୌଣସି ଉତ୍ତର ଦେଉନାହାନ୍ତି। କିନ୍ତୁ ଏ ନିକଟରେ ଯେହେତୁ ଓଡ଼ିଶାରୁ ଜଣେ ରାଜ୍ୟସଭା ଯାଇଛନ୍ତି ଏବଂ ସେ ମଧ୍ୟ ରେଳ ବିଭାଗର ମନ୍ତ୍ରୀ ହୋଇଛନ୍ତି, ତେଣୁ ଗୃହରେ ଉଦ୍ବେଗ ପ୍ରକାଶ ପାଇବା ପରେ ଅନେକ ବିଧାୟକ ଆଶା ରଖିଛନ୍ତି ଯେ ବିଶ୍ୱସ୍ତରୀୟ ରେଳ ଷ୍ଟେସନ କରିବା ପାଇଁ ନିଶ୍ଚିତ ଭାବରେ କୌଣସି ପ୍ରକ୍ରିୟା ଗୋଟେ ଆରମ୍ଭ କରିବେ। ବର୍ତ୍ତମାନ ଓଡ଼ିଶା ସେ ଆଶା ରଖିଛି।
କିନ୍ତୁ ଚିନ୍ମୟ, ଏଇ ଯେଉଁ ପ୍ରସ୍ତାବ ରହିଥିଲା କେନ୍ଦ୍ର ନିକଟରେ, କେନ୍ଦ୍ର ମଧ୍ୟ ଏ ଦାବିକୁ ଭ୍ରୂକ୍ଷେପ କରିନି, କିନ୍ତୁ ରାଜ୍ୟ ସରକାରଙ୍କ ସ୍ତରରେ କେବେଠାରୁ ଏଇ ଯେଉଁ ଯୋଜନା ବା କାର୍ଯ୍ୟକ୍ରମ ଆରମ୍ଭ ହେଲାଣି ବିଧିବଦ୍ଧ ଭାବରେ?
ବଡ଼ କଥା ହେଉଛି ଯେ ବର୍ତ୍ତମାନ ଦେଖନ୍ତୁ, ଭୁବନେଶ୍ବର ସ୍ମାର୍ଟସିଟି ପରେ ରାଜ୍ୟ ସରକାର ମଧ୍ୟ ଚିନ୍ତା କରିଛନ୍ତି। ବର୍ତ୍ତମାନ କଥା ହେଉଛି ଭୁବନେଶ୍ବର ରେଳ ଷ୍ଟେସନ ଭିତରେ ଏବଂ ବାହାରେ। ଭିତରେ ଯଦି ଦେଖିବେ, ରେଳ ବିଭାଗ ତାର ଦାୟିତ୍ୱ ନେବ ଏବଂ ତାର ଉନ୍ନତିକରଣ ରେଳ ବିଭାଗର ଦାୟିତ୍ୱରେ ରହିଛି। ବାହାର କଥା ଯଦି ଦେଖିବେ, ରାଜ୍ୟ ସରକାର ନେବେ। ଏମିତିକି ରାଜ୍ୟ ସରକାର ବର୍ତ୍ତମାନ ଯେଉଁ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ, ବର୍ତ୍ତମାନ 19 ମହଲାର ବିଲ୍ଡିଂ କରାଯିବ, ଯେଉଁଠିକି ସପିଂ ମଲ୍ ରହିବ ଏବଂ ରେଳ ଷ୍ଟେସନର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେଥିରେ ରହିବ ଏବଂ ଯେଉଁଥିରେ କି ଯେଉଁମାନେ ରେଳ ଯାତ୍ରୀମାନେ ଆସୁଛନ୍ତି ସେମାନେ ସେଥିରେ ଉପକୃତ ହେବେ। ତା ସହିତ ପାରିପାର୍ଶ୍ୱିକ ବିକାଶ ମଧ୍ୟ ରାଜ୍ୟ ସରକାର କରିବା ପାଇଁ ସବୁ ପ୍ରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଟେଣ୍ଡର ପ୍ରକ୍ରିୟା ମଧ୍ୟ ଏ ନେଇକି ସରିଛି ଏବଂ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରାଯାଇଛି। କିନ୍ତୁ ଯେଉଁ ଦୀର୍ଘ ଦିନ ଧରି ଦାବି ହୋଇଆସୁଛି ଭୁବନେଶ୍ବର ରେଳ ଷ୍ଟେସନକୁ ବିଶ୍ୱସ୍ତରୀୟ ରେଳ ଷ୍ଟେସନ କରିବା ପାଇଁ, ଆପଣ ଜାଣିଥିବେ ପୂର୍ବତଟ ଯଦି ରେଳ ବିଭାଗର ଟୋଟାଲି ରାଜସ୍ୱକୁ ଦେଖିବେ, ସିଂହଭାଗ ଓଡ଼ିଶା ଦେଉଛି, କିନ୍ତୁ ଓଡ଼ିଶାକୁ ସବୁବେଳେ ରେଳ ବିଭାଗ ଅବହେଳା କରୁଛି। ଏହି ଅଭିଯୋଗ କେବଳ ଶାସକ ଦଳ ନୁହେଁ, ବିରୋଧୀ ମଧ୍ୟ ଏହି ଅଭିଯୋଗ ଆଣୁଛନ୍ତି। ଆପଣ ଜାଣିଥିବେ, ଆଜି ଯେତେବେଳେ ଏ ପ୍ରସଙ୍ଗରେ ଗୃହରେ ଆଲୋଚନା ହେଲା, କଂଗ୍ରେସ ବିଧାୟକ ଯଦି ଦେଖିବେ ସୁରେଶ ରାଉତରାୟଙ୍କ ସହିତ ଯଦି ଦେଖିବେ ବିଜେପିର ଯିଏ ଉପନେତା ଅଛନ୍ତି ବିଷ୍ଣୁ ସେଠୀ, ସେ ମଧ୍ୟ କହିଥିଲେ ଯେ କେବଳ ଭୁବନେଶ୍ବର ରେଳ ଷ୍ଟେସନ ନୁହେଁ, ବ୍ରହ୍ମପୁର, ରାଉରକେଲା ଏସବୁର ମଧ୍ୟ ବିକାଶ ହେବା ଦରକାର ଏବଂ ସେମାନେ ମଧ୍ୟ ଏଥିରେ ସହଯୋଗ କରିବେ। କେଉଁଠି ନା କେଉଁଠି ସମସ୍ତେ ଅନୁଭବ କଲେଣି ଯେ ଓଡ଼ିଶା ରେଳବାଇ କ୍ଷେତ୍ରରେ ଅଧିକ ଅର୍ଥ ଦେଉଥିବା ବେଳେ ଓଡ଼ିଶା ପ୍ରତି ଅଣଦେଖା କରାଯାଉଛି। ତେଣୁ ପୁରା ଓଡ଼ିଶା ବର୍ତ୍ତମାନ ଏକ ହେଇକି ଏଇ ଯେଉଁ ଓଡ଼ିଶାର ଯେଉଁ ଦାବି ଅଛି ତାକୁ କେମିତି ଭାବରେ ପୂରଣ କରାଯାଇପାରିବ ଏବଂ ଭୁବନେଶ୍ବର ରେଳ ଷ୍ଟେସନକୁ କେମିତି ଯଥାଶୀଘ୍ର ବିଶ୍ୱସ୍ତରୀୟ ରେଳ ଷ୍ଟେସନ ଯେଉଁ ମାନ୍ୟତା ଘୋଷଣା କରିଛି ତାକୁ ବାସ୍ତବ ରୂପ ନେବ, ସେ ଦିଗରେ ସମସ୍ତେ
ଚିନ୍ମୟ, ଭୁବନେଶ୍ବର ରେଲୱେ ଷ୍ଟେସନକୁ କେମିତି ବିଶ୍ୱସ୍ତରରେ ମାନ୍ୟତା ମିଳିବ ସେଥିପାଇଁ ରାଜ୍ୟ ସରକାର ନିଜସ୍ୱ ଉଦ୍ୟମରେ କାମ ଆରମ୍ଭ କରୁଛନ୍ତି। ଜମି ଅଧିଗ୍ରହଣ ମଧ୍ୟ 1 ନମ୍ବର 6 ପାଖରେ ଥିବା ଜମି ଅଧିଗ୍ରହଣ ଗୁଡ଼ିକ ଚାଲିଛି। କିନ୍ତୁ ଗୋଟେ ବଡ଼ କଥା ହେଉଛି ସମସ୍ୟା ବା ବିଳମ୍ବ କାହିଁକି ହେଉଛି? ଆପଣ ଦେଖୁଛନ୍ତି କି ଯେ କୋଭିଡର ସ୍ଥିତି ଗୋଟେ ବଡ଼ ପ୍ରତିବନ୍ଧକ, ଏହା ସହିତ କ୍ଲିୟରାନ୍ସ ସଠିକ ଭାବରେ ମିଳୁନାହିଁ, ଜମି ଅଧିଗ୍ରହଣରେ ମଧ୍ୟ କୋଉଠି ନା କୋଉଠି ବାଧା ଉପୁଜୁଛି। ଏହିସବୁ ପ୍ରମୁଖ କାରଣ ଗୁଡ଼ିକ କାର୍ଯ୍ୟକୁ ସଠିକ ସମୟରେ ସାରିବା ପାଇଁ ପ୍ରତିବନ୍ଧକ ସୃଷ୍ଟି କରୁଛି କି ଚିନ୍ମୟ?
ଦେଖନ୍ତୁ, ଜମି ଅଧିଗ୍ରହଣ କୌଣସି ସମସ୍ୟା ନାହିଁ, ଏକଥା ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ ଏବଂ ଏକଥା କହିଛନ୍ତି ଯେ ଯାହା ଜମି ଅଧିଗ୍ରହଣ କରିବା କଥା ରାଜ୍ୟ ତାହା କରୁଛି ଏବଂ ତାହା ମଧ୍ୟ ଯୋଗାଇ ଦେଇଛନ୍ତି। ଆପଣ ଜାଣିଥିବେ ମନ୍ତ୍ରୀ ଏକଥା ମୁଁ ଟିକେ ପୂର୍ବରୁ କହୁଥିଲେ, ମନ୍ତ୍ରୀ ଗୃହରେ କହିଲେ ଯେ 1 ନମ୍ବର ଏବଂ 6 ନମ୍ବର ପ୍ଲାଟଫର୍ମ ପାଇଁ ଯେଉଁ ଜମି ଅଧିଗ୍ରହଣ ପ୍ରକ୍ରିୟା ମଧ୍ୟ କରାସରିଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ଯାହା ସହଯୋଗ ଯୋଗାଇ ଦେବା କଥା ରେଳବାଇ ପକ୍ଷକୁ ତାକୁ ଯୋଗାଇ ଦିଆଯାଉଛି। କିନ୍ତୁ ରେଳବାଇ କୌଣସି ଉତ୍ତର ଦେଉନି। ଯେଉଁ ଘୋଷଣା କରାଯାଇଥିଲା 3 ବର୍ଷ ଭିତରେ।
କମ୍ପ୍ଲିଟ୍ କରାଯିବ। ଆ ଭିତରେ 22 ମାସ ପୁରି ଯାଇଛି, କାହିଁକି ସେ କାର୍ଯ୍ୟ ଆରମ୍ଭ କରାଯାଉ ନାହିଁ? କିନ୍ତୁ ନିକଟରେ ପରିବହନ ବିଭାଗର ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା। ରେଳ ବିଭାଗର ମନ୍ତ୍ରୀ ଯିଏ ମଧ୍ୟ ସମୀକ୍ଷା କରିଛନ୍ତି ଏବଂ ଯାହା ମନ୍ତ୍ରୀ କହିଛନ୍ତି, ମନ୍ତ୍ରୀ ଆଶା ରଖିଛନ୍ତି ଯେ ଖୁବ୍ ଶୀଘ୍ର ଭୁବନେଶ୍ୱର ବିମାନ
ଓକେ, ଠିକ୍ ଅଛି ଚିନ୍ମୟ, ଯେ ଓଡ଼ିଶାର ପ୍ରସ୍ତାବ ଥିଲା କିନ୍ତୁ ମନ୍ତ୍ରାଳୟ ଏହାକୁ ଗ୍ରହଣ କରିପାରିନି ବା ଏ ସମ୍ପର୍କରେ ଅଧିକ ଆଗକୁ ବଢ଼ିପାରିନାହିଁ। ତେଣୁ ରାଜ୍ୟ ସରକାର ନିଜସ୍ୱ ବ୍ୟୟବରାଦରେ ଯେଉଁ ଚତୁଃପାର୍ଶ୍ୱର ବିକାଶର କଥା କହୁଛନ୍ତି ବା 1 ନମ୍ବର ଏବଂ 6 ନମ୍ବର ପ୍ଲାଟଫର୍ମ ବାହାରେ ଜମି ଅଧିଗ୍ରହଣ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ପାରିପାର୍ଶ୍ୱିକ ବିକାଶ ଦିଗରେ ସେ ମଧ୍ୟ ଆଗେଇଛନ୍ତି। ଲକ୍ଷ୍ୟ ଯେ ବିଶ୍ୱସ୍ତରୀୟ ଏ ରେଳ ପ୍ଲାଟଫର୍ମ ଏବଂ ରେଳ ଷ୍ଟେସନକୁ ମଧ୍ୟ କରାଯିବ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।